ଡକ୍ଟର ସାହେବ, ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲୁ ଯେ ପ୍ରାୟତଃ ଅକ୍ଟୋବର, ନଭେମ୍ବର ଏ ବିଷୟରେ ଓଡ଼ିଶାରେ ସ୍ଥଳଭାଗକୁ ଛୁଏଁ ବାତ୍ୟା ବା ବାତ୍ୟା ଓଡ଼ିଶା ଉପରେ ପ୍ରଭାବ ପକାଇଥାଏ। ତେବେ ମେ ମାସ, ଏପ୍ରିଲ ମେରେ କେବେ ବାତ୍ୟା ଆସିବାର ଆଗରୁ କେବେ ସୂଚନା ଏଭଳି ଥିଲା?
ହଁ, ଆଗରୁ ଅଛି।
ଆଗରୁ ନଜିର ରହିଛି ଏଭଳି ଯେ ଏପ୍ରିଲ ମେ ମାସରେ ବାତ୍ୟା ଆସିବାର?
ହଁ, ଏପ୍ରିଲ ମାସରେ ନାହିଁ, ମେ ମାସରେ ଆଗରୁ ଓଡ଼ିଶା ଉପକୂଳ ଦେଇକି ଯାଇଛି ବା ଓଡ଼ିଶାକୁ କ୍ରସ୍ କରିଛି ବାତ୍ୟା ଅଛି। ମାନେ ଆମେ 1893ରୁ ଯଦି ଆପଣ 1891 2017 ମଧ୍ୟରେ ଡାଟା ଦେଖୁଛନ୍ତି, 1893ରେ ମେ ମାସରେ ବି ଓଡ଼ିଶା ଦେଇକି ସାଇକ୍ଲୋନ୍ ପାସ୍ କରିଥିଲା, ଯେଉଁଟାକି ଭଦ୍ରକ ବା ଚାନ୍ଦବାଲି ନିୟର ବାଇ ଥିଲା। ଆଉ 1914ରେ ଥିଲା, 1917ରେ ବି ଥିଲା, 1982, 1989ରେ ବି ସାଇକ୍ଲୋନ୍ ଓଡ଼ିଶା ଉପକୂଳ ଦେଇ ଯାଇଛି ବା ଓଡ଼ିଶା ଦେଇ କ୍ରସ୍ କରିଛି। କିନ୍ତୁ ସେ ସାଇକ୍ଲୋନିକ୍ ଷ୍ଟର୍ମ ରହୁଥିଲା। କିନ୍ତୁ ଏବେ ଯେଉଁଟା ସେ ଆସିଛି, ସେଟା ଭେରି ମାନେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। କିନ୍ତୁ ଆମର ଆଗରୁ ଯେଉଁଟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପରେ ସୁପର ସାଇକ୍ଲୋନ୍ ଥିଲା, କିନ୍ତୁ ସେଟା extremely severe cyclone, super cyclone, ତାକୁ ଗୋଟେ ଦୁଇ ଭାଗ କରାଯାଇଛି ପ୍ରାୟ 2015 ବା 16ରେ। ବର୍ତ୍ତମାନ ସେଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍, ଯେଉଁଟାକି ତାର ସ୍ପିଡ୍ ରହୁଛି 167ରୁ 221 kilometer per hour range ଭିତରେ, ଯେଉଁଟାକି ଆଇଏମ୍ଡି କହୁଛି ଯେ 170 to 180 kilometer per hour ହେଇପାରେ ଗଷ୍ଟିଂ ଟୁ, ବା ଯେଉଁଟା ଆପଣ ଯେଉଁ ଝୁଙ୍କ ୱିଣ୍ଡଟା 200 କିଲୋମିଟର ପର ଆୱାର ହେଇପାରେ କ୍ରସ୍ କଲା ବେଳେ।
ତେବେ ବେଟାଇମ୍ରେ ବାତ୍ୟାର କ'ଣ କାରଣ କୁହାଯାଇପାରେ? କାରଣ ପୂର୍ବରୁ ଆମେ ଦେଖିଛେ ଯେ ନଭେମ୍ବର, ଡିସେମ୍ବର ମାସରେ ଆମେ ବାତ୍ୟାର ମୁକାବିଲା କରୁଛେ। କିନ୍ତୁ ଯେହେତୁ ପ୍ରାୟ 30 ବର୍ଷ ପରେ ପୁଣି ଥରେ ମେ ମାସରେ ବାତ୍ୟା ଆସୁଛି, ତ ଏହା କେତେ ଚ୍ୟାଲେଞ୍ଜିଂ ରହିପାରେ ସରକାରଙ୍କ ପାଇଁ, କାରଣ ଖାସ କରି ବେଟାଇମ୍ରେ ଯେତେବେଳେ ବାତ୍ୟା ଆସୁଛି?
କାରଣ ବାତ୍ୟା ହେବା ପାଇଁ ତାର ମେନଲି ତିନିଟା ଫ୍ୟାକ୍ଟର ଦରକାର କରୁଛି। ଗୋଟେ ହେଲା ସମୁଦ୍ର ପତନର ତାପମାନ, ମିନିମମ୍ 26.5 degree Celsius ଯଦି ତାପମାନ ରହୁଛି, ସେ ଲଘୁଚାପଟା ଘନୀଭୂତ ହେଇକରି ସାଇକ୍ଲୋନିକ୍ ଷ୍ଟର୍ମ ଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁଟା ରହିଛି, ସେଟା 30ରୁ 31 ଡିଗ୍ରୀ ସେଲସିୟସ୍ ରହିଛି। ତାମାନେ ଆପଣ ଯଦି 26.5 degree Celsius support କରୁଛି ବାତ୍ୟାର ଇଏ କରିବା ପାଇଁ, ସପୋର୍ଟ କରୁଛି ବନେଇବା ପାଇଁ, କିନ୍ତୁ ଯେତେବେଳେ 30, 31 ରହୁଛି, ସେ ମୋର୍ ଫେଭରେବୁଲ୍ ରହୁଛି ବାତ୍ୟାର ମାନେ ପ୍ରେସରକୁ ବହୁତ କମେଇ ଦେବା ପାଇଁ ଆଉ ବାତ୍ୟାର ଇଣ୍ଟେନ୍ସିଟି ବଢ଼ିବା ପାଇଁ। ତା ଛଡ଼ା ଆଉ ଗୋଟେ ସେକେଣ୍ଡ ଫ୍ୟାକ୍ଟର ରହୁଛି, ଯଦି ବାତ୍ୟାର ଯେଉଁଟା ଲୋଅର ପୋର୍ସନରେ ପବନଟା ସେଠି କମିଯାଉଛି, ଆପଣଙ୍କର ଯେଉଁ ବାୟୁର ଚାପ କମୁଛି, ଅଟୋମେଟିକ୍ ମାନେ ଏୟାର ମାସ୍ ବି ସେଠି କମୁଛି। ତା ଚାରିପାଖରେ ହାଇ ପ୍ରେସର ରହୁଛନ୍ତି, ପ୍ରତି ମାନେ ଅତି ଜୋରରେ ପବନ ସେ ସେଣ୍ଟ୍ରାଲ ଲୋକେସନକୁ ଆସୁଛି। ସେ ପବନଟା ଯେତେବେଳେ ବାୟୁମଣ୍ଡଳ ଉପରୁ ଭାବେ ଯାଉଛି, କାରଣ ସମୁଦ୍ର ତଳକୁ ତ ଯାଇପାରିବନି, ପାଣି ରହୁଛି, ଉପରେ ଯେତେବେଳେ ଉଠୁଛି, କୌଣସି ସିଷ୍ଟମ ଥିବା ଦରକାର ସେଟାକୁ ବାହାରକୁ ଫୋପାଡ଼ି ଦେବା, ତାକୁ ଡାଇଭରଜେନ୍ସ କହୁଛନ୍ତି। ସେଟା ମଧ୍ୟ ଫେଭରେବୁଲ୍ କଣ୍ଡିସନ ରହୁଛି ଥିବା ଦରକାର, ଯେଉଁଟାକି ଏ ବର୍ଷ ରହିଛି, ଏବେ ମେ ମାସରେ ଏବେ ରହିଛି। ଆଉ ଥାର୍ଡ କଣ୍ଡିସନ ହେଉଛି ଆମର 1.5 କିଲୋମିଟର ଆଉ 12 କିଲୋମିଟର ହାଇଟ୍ ଭିତରେ ଯେଉଁ ୱିଣ୍ଡ ସ୍ପିଡ୍, 1.5 କିଲୋମିଟର ଆଉ 12 କିଲୋମିଟର ହାଇଟ୍ ଭିତରେ ୱିଣ୍ଡ ସ୍ପିଡ୍ ଡିଫରେନ୍ସ କମ୍ ଥିବା ଦରକାର। କାରଣ ଯେଉଁ 30ରୁ 31 ଡିଗ୍ରୀ ସେଲସିୟସ୍ ତାପମାନ ରହୁଛି, ସମୁଦ୍ର ପତନରୁ ଜଳୀୟ ବାଷ୍ପ ବହୁତ ବାଷ୍ପୀକରଣ ହେବ। ସେ ବାଷ୍ପୀକରଣ ଯେତେବେଳେ ଉପରକୁ ଯାଉଛି, ସେ ଘନୀଭୂତ ହେଉଛି। ଘନୀଭୂତ ହେଲେ ଯେଉଁ ଲାଟେଣ୍ଟ ହିଟ୍ ରିଲିଜ୍ ହେଉଛି, ସେ ଲାଟେଣ୍ଟ ହିଟ୍ କମ୍ ଏରିଆରେ ରହିବା ଦରକାର। କମ୍ ଏରିଆରେ ରହିଲେ ସପୋର୍ଟ କ'ଣ କରିବ ନା ସେ ଫର୍ଦର ସେ ପାଣିକି ଆହୁରି ହିଟ୍ କରିବ, ଯାହାଫଳରେ କି ସାଇକ୍ଲୋନର ଇଣ୍ଟେନ୍ସିଟିକୁ ଆହୁରି ବଢ଼େଇବ। ଯଦି ତା ଭିତରେ ୱିଣ୍ଡ ସ୍ପିଡ୍ ଅଧିକା ରହିଯାଉଛନ୍ତି, 1.5 kilometer, 12 kilometer height ଭିତରେ, ସେ ଯେଉଁ ଲାଟେଣ୍ଟ ରିଲିଜ୍ ହେବ, ସେ ଲାର୍ଜ ଏରିଆକୁ ଫେଲିଯିବ। ଲାର୍ଜ ଏରିଆ ବହୁତ ଏରିଆକୁ ହିଟ୍ କରିବାଟା ସମ୍ଭବ ହେବନି, ଯାହାଫଳରେ ସାଇକ୍ଲୋନ୍ ଦୁର୍ବଳ ହେଇଯିବାର ସମ୍ଭାବନା ଥାଏ।
ତେବେ ଯୋଉ ଫୋନି ଆସୁଛି, ତାର ମଡେଲ ଆପଣ ଦେଖୁଛନ୍ତି ଏବଂ ଆକଳନ ମଧ୍ୟ କରୁଛନ୍ତି, ଏଥିରେ ସେଇ ଲକ୍ଷଣ କିଛି ଆପଣ ଦେଖିବାକୁ
ଇଏ ତିନିଟା ଫ୍ୟାକ୍ଟର ସପୋର୍ଟ କରୁଛି। ଯଦିଓ ଇନିସିଆଲି ପରଦିନ ତାର ୱିଣ୍ଡ ସ୍ପିଡଟା ଅଧିକ ରହୁଥିଲା, ଆଜି କିନ୍ତୁ ଯାହା ଦେଖାଉଛି 10 to 15 knot, ମାନେ ଆରାଉଣ୍ଡ ଧରି ନିଅନ୍ତୁ 20ରୁ 25 ବା 30 କିଲୋମିଟର ଭିତରେ ୱିଣ୍ଡ ସ୍ପିଡ୍ ରହୁଛି। ଆଉ ସେଇଟା ସପୋର୍ଟ କରୁଛି ସାଇକ୍ଲୋନର ଘନୀଭୂତକୁ ବଢ଼ାଇବା ପାଇଁ, ଯାହାଫଳରେ କି ବିଭିନ୍ନ ମଡେଲ, ଇଭିନ୍ ଆପଣଙ୍କର JTWC, US Navy ମଧ୍ୟ ସେମାନେ କହୁଛନ୍ତି, ଯେଉଁ ଇଣ୍ଟେନ୍ସିଟି ରହୁଛି, ସେ ଇଣ୍ଟେନ୍ସିଟିଟା କ୍ରସ୍ କଲା ପର୍ଯ୍ୟନ୍ତ ମେଣ୍ଟେନ୍ ରହିବ।
ତ ଡକ୍ଟର ସାହେବ, ଆଲୋଚନା କରାଯାଏ ଯେ ବାତ୍ୟା ଆସିଲା ବେଳେ ପବନ ଜୋରସୋର ହୋଇଥାଏ ଏବଂ ଯାହା ଆକଳନ କରାଯାଇଛି ଯେ 150ରୁ 170 କିଲୋମିଟର ଭିତରେ ପବନ ହୋଇପାରେ। ତା ସହିତ ପ୍ରବଳ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଇଛି। ତାହା ବାଦ ଆଉ କ'ଣ ବିପଦ ରହିଛି?
କାରଣ ବର୍ଷାଟା ପ୍ରବଳ ହେବ କାହିଁକି? କାରଣ ଯେତେବେଳେ ବାୟୁମଣ୍ଡଳ ଯଦି ଆପଣ ଗରମ ରହିବ, ସେ ଅଧିକ ଜଳୀୟ ବାଷ୍ପ ହୋଲ୍ଡ କରିବ। ବର୍ତ୍ତମାନ ପ୍ରାୟ heat wave condition central India ବା ଇଣ୍ଡିଆର ବିଭିନ୍ନ ପାର୍ଟସ୍ ରହୁଛି, ଇଭିନ୍ ଓଡ଼ିଶାରେ ମଧ୍ୟ କଣ୍ଟିନ୍ୟୁ କରୁଛି। ଆଉ ଯେତେବେଳେ ସାଇକ୍ଲୋନ୍ କୋଷ୍ଟ ରହୁଛି ଏବଂ ହିଟ୍ ମଧ୍ୟ 30 ତାରିଖ, 1 ତାରିଖ ପର୍ଯ୍ୟନ୍ତ ହିଟ୍ର ପ୍ରଭାବ ବି ରହିବ। ସେ ଅଧିକ ଜଳୀୟ ବାଷ୍ପ ହୋଲ୍ଡ କରିବ, ଯେଉଁଟାକି ବର୍ଷା କରିବାର ସମ୍ଭାବନା ରହୁଛି। ଆଉ ଆପଣଙ୍କର ବର୍ଷା ପବନ ଛଡ଼ା ଆଉ ଗୋଟେ ରହୁଛି ସମୁଦ୍ର ଯେଉଁଟା ଷ୍ଟର୍ମ ସର୍ଜ ହାଇଟ୍, ଯେଉଁଟାକୁ ସମୁଦ୍ର ଢେଉ କହୁଛନ୍ତି, ଷ୍ଟର୍ମ ସର୍ଜ, ତାର ବି ପ୍ରଭାବ ରହିବ। କାରଣ ଯଦି ସାଇକ୍ଲୋନ୍ ପୁରୀ ପାଖରେ କ୍ରସ୍ କରିକିରି ସିଧା ମୟୂରଭଞ୍ଜ ଯାଉଛି, ତାର ଯେଉଁ ରାଇଟ୍ ସାଇଡ୍ ଯେଉଁ ଏରିଆ ଗୁଡ଼ା ରହୁଛନ୍ତି, ଆପଣଙ୍କର ପୁରୀର ଯେଉଁ କିଛି ଏରିଆ ରହୁଛନ୍ତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସେଠି ସମୁଦ୍ର ଢେଉର ହାଇଟ୍ ବି 5-6 ମିଟର। ବାଲେଶ୍ୱରରେ ଅଧିକ ହାଇଟ୍ ହେବାର ସମ୍ଭାବନା ରହୁଛି। କାରଣ ଯେତେ ଆପଣ ଦକ୍ଷିଣରୁ ଉତ୍ତର ଆଡ଼ୁ ଯାଉଛନ୍ତି, ସମୁଦ୍ରର ଗଭୀରତା କମ୍ ରହୁଛି। ଷ୍ଟର୍ମ ସର୍ଜ ହାଇଟ୍ ଯେତେ କମ୍ ଗଭୀର ରହିବ, ଷ୍ଟର୍ମ ସର୍ଜ ହାଇଟ୍ ସେତେ ଅଧିକ ବଢ଼ିବ। ସେଥିପାଇଁ ବାଂଲାଦେଶରେ ଷ୍ଟର୍ମ ସର୍ଜ ହାଇଟ୍ଟା ବହୁତ ଅଧିକ ଥାଏ, କାରଣ ତାଙ୍କର ଭେରି ଲୋ ଲାଇଂ ରହୁଛି। ସେଥିପାଇଁ ଆମର ପୁରୀ ପାଖରୁ ଯଦି ଧୀରେ ଧୀରେ ଉତ୍ତରକୁ ଯାଉଛନ୍ତି, ଆମର ସମୁଦ୍ର ଯେଉଁ ଗଭୀରତା କମି କମି ଯାଉଛି, ମାନେ କୂଳ ପାଖରେ, ଯାହାଫଳରେ କି ସେଠି ସମୁଦ୍ର ଢେଉର ଯେତିକିଟା ଆମର ପୁରୀ ଆଉ ପାଖରେ ରହିବ, ସେଇ ଅନୁପାତରେ ଧୀରେ ଧୀରେ ବଢ଼ିବ। ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବି।
ଅଧିକା ରହିବାର ସମ୍ଭାବନା ଅଛି। ଯଦି ମୟୂରଭଞ୍ଜ ପର୍ଯ୍ୟନ୍ତ ସିଧା ରହୁଛି, ବାଲେଶ୍ୱର ବି ଆଫେକ୍ଟେଡ୍ ହେବାର ବି ସମ୍ଭାବନା ରହୁଛି।
ଯଦି ଢେଉ ବଢ଼େ, ତାହେଲେ ସ୍ଥଳଭାଗ ଆଡ଼କୁ
ଢେଉ ବଢ଼ିବାର ସମ୍ଭାବନା ରହୁଛି, କାରଣ ଏଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। ଯଦି ମୁଁ ଯେମିତି କହିଲି, ଯଦି ଆରାଉଣ୍ଡ 200 kilometre plus minus 20 ଯାଉଛନ୍ତି, ତାହେଲେ ଇଏ ସପୋର୍ଟ କରିବ ଆପଣଙ୍କର ସମୁଦ୍ର ଢେଉକୁ ବଢ଼ାଇବା ପାଇଁ, କାରଣ ବଢ଼ିବା ପାଇଁ ମାନେ 5ରୁ 6 ମିଟର ହାଇଟ୍ ପର୍ଯ୍ୟନ୍ତ ବଢ଼ିଯିବାର ବି ସମ୍ଭାବନା ରହୁଛି।
ତାହେଲେ ସ୍ଥଳଭାଗ କେତେ କେତେ ପର୍ଯ୍ୟନ୍ତ ପ୍ରାୟ ମାଡ଼ି ଆସିପାରେ?
ୱିଦିନ୍ 10 କିଲୋମିଟର ତ ବହୁତ ବିପଦ ରହୁଛି। କାରଣ ଯଦି 5-6 କିଲୋମିଟର ହାଇଟ୍ ରହିଲା, କାରଣ ଯେଉଁ ଏରିଆ ରହିଛି ସେ ଯେମିତି ଆମର 99 ସୁପର ସାଇକ୍ଲୋନରେ 35 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ପଳେଇ ଆସିଥିଲା କୂଳ ପାଖରୁ, କାରଣ ସେ ଯେଉଁ 6ରୁ 7 ମିଟର ହାଇଟ୍ ଥିଲା ପାରାଦୀପ ପାଖାପାଖି। ଆଉ ଏଠି ଯଦି 6, 5, 6, 7 ମିଟର ରହିଲା, ବହୁତ ଦୂର ପଳେଇ ଆସିବ, 20-25 କିଲୋମିଟର, 30 କିଲୋମିଟର ପଳେଇ ଆସିବ।
ତ ଏଥର ମଧ୍ୟ ସେ ଆଶଙ୍କା କରାଯାଇପାରେ, ଏହାକୁ ମଧ୍ୟ ଅମୂଳକ କୁହାଯାଇ ନପାରେ, କାରଣ ଯେହେତୁ ଉପକୂଳ ଓଡ଼ିଶା ଦେଇ ଗତି କରୁଛି, ଖାସ କରି ଏପର୍ଯ୍ୟନ୍ତ କୁହାଯାଉଛି ଯେ
ଉପକୂଳ ଦେଇଛି ଆଉ ସିଧା ଯାହା ମଡେଲ ଦେଖାଉଛି, କ୍ରସ୍ କଲା ପରେ ତାର ମୟୂରଭଞ୍ଜ ପର୍ଯ୍ୟନ୍ତ ଗତି ରହୁଛି। କାରଣ ମୟୂରଭଞ୍ଜ ଗଲେ ଆମର ରାଇଟ୍ ସାଇଡ୍ରେ ସ୍ଥଳଭାଗ ବହୁତ ରହୁଛି, ବିଭିନ୍ନ ଜିଲ୍ଲା ରହୁଛି, ପୁରୀ, ଆପଣଙ୍କ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇ ଜିଲ୍ଲାରେ ଷ୍ଟର୍ମ ସର୍ଜର ପ୍ରମାଣ। କିନ୍ତୁ ଖୋର୍ଦ୍ଧା ଆଉ ଏଥିରେ ଯୋଉଟା ଖୋର୍ଦ୍ଧା ଜିଲ୍ଲାର କିଛି ପରସେଣ୍ଟ ଚିଲିକା ଯୋଉଠି ଲାଗିଛି ସେଠି ହେଇପାରେ, କିନ୍ତୁ କଟକ ଫଟକ ହେବନି, କାରଣ ସେଟା ସମୁଦ୍ର ପାଖକୁ ଦୂରରେ ଅଛି।
ତେବେ ଡକ୍ଟର ସାହେବ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ 12ଟି ଜିଲ୍ଲାକୁ ଅଧିକ ସତର୍କ କରାଯାଉଛି, ଯେହେତୁ ଆପଣଙ୍କର ଅଧିକ ଆକଳନ ମଧ୍ୟ କରିଛନ୍ତି, ଅଧିକ ଅଭିଜ୍ଞତା ମଧ୍ୟ ଅଛି ଏ କ୍ଷେତ୍ରରେ, ଖାସ କରି କେଉଁ କେଉଁ ଜିଲ୍ଲା ଉପରେ ଅଧିକ ପ୍ରଭାବ ପଡ଼ିପାରେ, ଭେରି ଅଧିକ ଆଫେକ୍ଟେଡ୍ ହେଇପାରେ କେଉଁ କେଉଁ ଡିଷ୍ଟ୍ରିକ୍ଟ?
ବେଶୀ ଆପଣଙ୍କର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ପୁରା ଆଫେକ୍ଟେଡ୍ ରହିବ ବହୁତ ଅଧିକ। ତା ଛଡ଼ା ଆପଣଙ୍କର ଭଦ୍ରକ, ଯାଜପୁର ଆଉ ମୟୂରଭଞ୍ଜ, ବାଲେଶ୍ୱର ମଧ୍ୟ ଆଫେକ୍ଟେଡ୍ ରହିବ। କିନ୍ତୁ ଆଉ କିଛି ଯେଉଁ ରହୁଛି ତାର ଗଜପତି, ଆପଣଙ୍କର ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଏ ମଧ୍ୟ କିଛି ଆଫେକ୍ଟେଡ୍ ହେବା ସମ୍ଭାବନା ରହୁଛି। ତଥାପି ଯେଉଁ 1 ତାରିଖ, 2 ତାରିଖ ଯେଉଁ ଇନିସିଆଲି ହେବ ଆଉ ଓଡ଼ିଶା ଉପକୂଳ ଆସିବ, ସେଥିରେ ବି କୋରାପୁଟ, ମାଲକାନଗିରି, ରାୟଗଡ଼ାରେ କିଛି ପବନ ଆଉ ବର୍ଷାର, କିନ୍ତୁ ସେଟା ଏତେ ଅତ୍ୟଧିକ ହେବନି।